ଜର୍ମାନୀରେ ମର୍ମନ୍ତୁଦ ଦୁର୍ଘଟଣା। ରବିବାର ଦକ୍ଷିଣ ପଶ୍ଚିମ ଜର୍ମାନୀରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ସୂଚନା ମୁତାବକ, ରିଡଲିଙ୍ଗନ ଏବଂ ମୁଣ୍ଡେରକିଙ୍ଗନ କସ୍ମୋ ସହର ମଧ୍ୟରେ ଏକ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଦୁଇଟି ବଗିରେ ପ୍ରାୟ 100 ଜଣ ଲୋକ ଯାତ୍ରା କରୁଥିଲେ। ଟ୍ରେନ୍ ଲାଇନ୍ରୁ ବଗିଟି ଖସି ପଡ଼ିବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ସ୍ଥାନରେ ଦୁର୍ଘଟଣା ହୋଇଛି, ତାହା ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ସୀମାରେ ଅବସ୍ଥିତ। ତେବେ କହି ରଖୁଛୁ କି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ଟିକୁ ସିଗ୍ମାରିଙ୍ଗନ ଏବଂ ଉଲ୍ମୁ ମଧ୍ୟରେ ପ୍ରାୟ 90 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିଥିଲା। ଏହି ଦୁର୍ଘଟଣା ପରେ ପୋଲିସ କହିଛି ଯେ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଦିଆଯାଇଛି। ଏହି ଘଟଣାର ଏକ ଫଟୋ ଜର୍ମାନ ସମାଚାର ଏଜେନ୍ସି ଡିପିଏ ଦ୍ୱାରା ଜାରି କରାଯାଇଛି। ଏହି ଫଟୋରେ ଦେଖିବାକୁ ମିଳୁଛି ଯେ ପ୍ରାୟତଃ ବଗିଗୁଡ଼ିକ ସୁରକ୍ଷିତ ରହିଛି, ହେଲେ ପରସ୍ପର ସହିତ ଧକ୍କା ହେବା ଫଳରେ ଓଲଟି ପଡ଼ିଛି। ତେବେ ଜର୍ମାନ ରେଳ ଅପରେଟର ଡାଇଚେବାନ୍ ଏହି ଘଟଣାକୁ ନେଇ ଏକ ବିବୃତ୍ତି ଜାରି କରିଛନ୍ତି। ଏହି ବିବୃତ୍ତିରେ କୁହାଯାଇଛି ଯେ ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପୀଡ଼ିତ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସମବେଦନା ରହିଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ରେଳ ଧାରଣାରୁ ବଗିଟି ଲାଇନଚ୍ୟୁତ ହେବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆହୁରି ମଧ୍ୟ କୁହାଯାଇଛି ଯେ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରାଯିବ। ରିପୋର୍ଟ, ଟିଭିଆର୍ ସମାଚାର।